ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଜାତୀୟବାଦ ନେତା ଶହୀଦ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଆଜି ବଳିଦାନ ଦିବସ। ଜୁନ୍ 23, 1953 ମସିହାରେ ଦେଶ ପାଇଁ ସେ ବଳିଦାନ ଦେଇଥିଲେ। ଆଉ ଯେତେବେଳେ 370 ଧାରା ସମ୍ବିଧାନରେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ତାକୁ ଲାଗୁ କରିଥିଲେ, ତାର ବିରୋଧ ସେ ସର୍ବାଧିକ ମାତ୍ରାରେ ତାର ବିରୋଧ କରି 1951 ମସିହାରେ ସେ ପଣ୍ଡିତ ନେହେରୁଙ୍କ କ୍ୟାବିନେଟ୍ରୁ ସେ ରିଜାଇନ୍ ମଧ୍ୟ କରିଥିଲେ। ତାପରେ 1953 ମସିହାରେ ସେ ଯେତେବେଳେ ଗୋଟେ ମାର୍ଚ୍ଚ, ଗୋଟେ ଯାତ୍ରା କରିକି ଶ୍ରୀନଗର ଯିବା ପାଇଁ ବାହାରିଥିଲେ, ତାଙ୍କୁ ଜମ୍ମୁ ପାଖରେ ଗିରଫ କରାଯାଇଥିଲା ଏବଂ ଶ୍ରୀନଗର ଜେଲରେ ତାଙ୍କର ମୃତ୍ୟୁ ଘଟିଥିଲା 1953 ଜୁନ୍ 23। ଆଉ ଆମେ ତାକୁ ବଳିଦାନ ଦିବସ ଭାବେ ପାଳନ କରୁଛୁ। ମହାନ ସ୍ୱାଧୀନତା ସଂଗ୍ରାମୀ ଆଶୁତୋଷ ମୁଖାର୍ଜୀଙ୍କ ସେ ପୁତ୍ର ଏବଂ ଦେଶର ଏକତା ସର୍ବଭୌମତ୍ୱ ପାଇଁ ସର୍ବଦା ସେ ଶ୍ୟାମପ୍ରସାଦ ମୁଖାର୍ଜୀ ଲଢ଼େଇ କରିଥିଲେ। ଏବଂ ଆଜି ଯଦି 370 ଧାରା ଯଦି ଉଚ୍ଛେଦ ହେଇଛି, ତାର ବହୁତ ବଡ଼ ଶ୍ରେୟ ଯିବ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ। ତେଣୁ ଦେଶବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମୁଁ ସେଇ ମହାନ ଶହୀଦ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଆଜି ବଳିଦାନ ଦିବସରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।